ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦେଖନ୍ତୁ friends, Government of India Housing and Urban Affair ଅଫିସରୁ ଗୋଟେ ବହୁତ ହି ବଡ଼ ବଡ଼ ଖବର ଆସିଛି ଆମେ କହିପାରିବା। କାରଣ NPS ପାଇଁ ଯେଉଁମାନେ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିବ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, NPSକୁ ନେଇକି ଯେଉଁମାନେ ବି OPS ଲାଗୁ ହେବ ବୋଲି କହୁଛନ୍ତି, କିନ୍ତୁ ଏଇ ଭିଡ଼ିଓରେ NPSକୁ ନେଇକି କ'ଣ ସବୁ ଅପଡ଼େଟ୍ ଆସିଛି, ଯାହା ଯାହା ବି ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ସର୍ଟ ଫର୍ମରେ କହିବି। ଭିଡ଼ିଓଟି 10 ମିନିଟ୍ ହୋଇପାରେ, କିନ୍ତୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି NPS ପାଉଛନ୍ତି କିମ୍ବା OPS ପାଇବା ପାଇଁ ଇଚ୍ଛା, ନିଶ୍ଚିତ ଭାବରେ ଆପଣଙ୍କ ହୃଦୟରୁ ଏଇ ଚ୍ୟାନେଲଟିକୁ ଲାଇକ୍ କରିକି ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ମୁଁ ଏବେ ଯାହା ଯାହା ବି କହିବି, ସମସ୍ତେ ଧ୍ୟାନର ସହିତ ଦେଖିବେ, ନହେଲେ କିଛି ବି ଜାଣିପାରିବେ ନାହିଁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯେଉଁଟାକି ଆପଣମାନେ ଜାଣିଛନ୍ତି, ସମସ୍ତେ ମଧ୍ୟ ଜାଣିଛନ୍ତି, ହାଉସ୍ ଆଣ୍ଡ ଅର୍ବାନ୍ ଡିପାର୍ଟମେଣ୍ଟ ଗୋଟେ ଅଛି। ସେଇ ଡିପାର୍ଟମେଣ୍ଟ ତରଫରୁ 10/6/2024ରେ ଗୋଟେ ନୋଟିଫିକେସନ୍ ରିଲିଜ୍ ହୋଇଥିଲା। ଏଇଟା ହେଉଛି ଅଫିସର ଗୋଟେ ଅର୍ଡ଼ର। ଏଇଠି ସମସ୍ତେ ଦେଖିପାରୁଥିବେ ସବଜେକ୍ଟ କ'ଣ ରହିଛି, Guideline for the stakeholder in National Pension System, ଯାହାକୁ ଆମେ କହୁଛେ NPS। ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ NPS system. ଏଥିରେ ସମସ୍ତଙ୍କୁ କୁହାଯାଇଛି ଯେ, କ'ଣ କୁହାଯାଇଛି, ତାର ଯେଉଁ ସବଜେକ୍ଟ ରହିଛି, The undersigned is directed to convey the guideline to its stakeholder in national pension system. In central government set up the issue related of NPS like delay in PRAN generation, delay in uploading and subscription, functioning of online PRAN generation module OPGM ଗୋଟେ ଅଛି। ତ ତା ତରଫରୁ ଗୋଟେ ଏମିତି ଗୋଟେ ଘୋଷଣା ହୋଇଛି, ଯାହାକି ପେଣ୍ଡିଂ ଗ୍ରିଭାନ୍ସ ଏବଂ ପାର୍ସିଆଲ ୱିଡ୍ରାଲ୍ ରିକ୍ୱେଷ୍ଟ ଏବଂ ୱେୟାର ଡିସ୍କସ୍ଡ ରହିଛି, ଯାହାକି ଆପଣମାନେ ଜାଣିଲେ ବି, ଏଇ ମାନେ ଜାଣିଲେ ବି ଆପଣମାନଙ୍କର ଏଇଟା ଯେଉଁ NPS ହେଲା, NPSଟା କ'ଣ ପ୍ରକୃତରେ? ନ୍ୟାସନାଲ୍ ପେନସନ୍ ସିଷ୍ଟମ୍। ଦେଖନ୍ତୁ, 2000, ମୁଁ ଆଉଥରେ କହିଦେଉଛି, 2004 ପୂର୍ବରୁ ଯେଉଁମାନେ ବି ଚାକିରି କରିଛନ୍ତି, ସେମାନଙ୍କୁ OPSରେ ସାମିଲ କରାଯାଇଛି ଏବଂ 2004 ପରେ ଗୋଟେ ରୁଲ୍ ରେଗୁଲେସନ୍ ଲାଗିଛି, NPS ସେମାନେ ହିଁ ପାଇବେ, ମାନେ ଯେଉଁମାନେ ବି 2004ରେ ଯେଉଁମାନେ ଚାକିରି କରିଥିବେ। ତ ୟା ତରଫରୁ ଯେଉଁ ଗୋଟେ ବହୁତ ହି ବଡ଼ ନୋଟିସ୍ ଆସିଛି, ଏଇ ନୋଟିସଟା ପ୍ରକୃତରେ କ'ଣ ଦେଖନ୍ତୁ। The issue with the approval of the competent authority. A authority ମାନେ ତାର ଯେଉଁ ଅଥରିଟି ଅଛି, ସେ ଅଥରିଟିର ଯେଉଁ NPS system ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେ NPSକୁ ନେଇକି ଏଇସବୁ ମାନେ ଏଇସବୁ ଡିପାର୍ଟମେଣ୍ଟକୁ ପଠାଯାଇଛି। ଏଇଠି ସମସ୍ତେ ଦେଖିପାରୁଥିବେ, all PAOs of M and O, ମାନେ ହାଉସିଂ ଅନ୍ ଅର୍ବାନ୍ ଆଫେୟାରକୁ ଏଇଟା ଟୋଟାଲି ଭାବରେ ପଠାଯାଇଛି। ଆପଣମାନେ ଜାଣିଛନ୍ତି, ପୂର୍ବରୁ ତ DA allowance ହୋଇଥିଲା। ନିଶ୍ଚିତ ଭାବରେ ଆପଣମାନେ ଯେଉଁ OPS କିମ୍ବା ଅଷ୍ଟମ ବେତନକୁ ନେଇକି ଯାହା ବି ଆପଣମାନଙ୍କର ମାନେ ଯେଉଁ ବି କର୍ମଚାରୀମାନେ ଅପେକ୍ଷାରେ ଅଛନ୍ତି, ନିଶ୍ଚିତ ଭାବରେ ସରକାର ଦିନେ ନା ଦିନେ ସେଇଟାକୁ ପୂରଣ ତ କରିବେ। କାରଣ DA ତ ପୂରଣ କରିଛନ୍ତି 4%, ଯାହାକି ଆପଣମାନେ ପୂର୍ବରୁ ଯେଉଁ 46% ପାଉଥିଲେ, ବର୍ତ୍ତମାନ ଏବେ ପାଉଛନ୍ତି 50%। ତ 50% ଯେହେତୁ ପାଉଛନ୍ତି, ଏବେ ମଧ୍ୟ ଆହୁରି କିଛି DA ମଧ୍ୟ ବଢ଼ିଯାଇପାରେ, କିଛି କହିହେବ ନାହିଁ। କାରଣ ସରକାରଙ୍କର ଯେହେତୁ କ୍ୟାବିନେଟ୍ ମନ୍ତ୍ରୀମାନେ ଯେଉଁ ଯାହା ବି ଅଛନ୍ତି, ସେମାନଙ୍କ ତରଫରୁ ଯଦି ଘୋଷଣା ହେଲା, ନିଶ୍ଚିତ ଭାବରେ ଆପଣମାନେ ସବୁକିଛି ଅପଡ଼େଟ୍ ପାଇଯିବେ। ତ ଏଇଠି ଦେଖନ୍ତୁ, ୟାର ଯେଉଁ ସବସ୍କ୍ରାଇବର, ଏଇଟା ଆପଣମାନେ ପଢ଼ି ନେବେ। ଏଇଟା roles and responsibility stakeholder in National Pension System central ଗଭର୍ଣ୍ଣମେଣ୍ଟର ଯାହା ବି ରହିଛି, ଏଇଠି ସମସ୍ତେ ଭଲ ଭାବରେ ପଢ଼ି ନେବେ। ଏଇଠି କ'ଣ ଲେଖା ହେଇଛି, ନହେଲେ ମୁଁ ଆପଣମାନଙ୍କୁ କହିଦେଉଛି। A govt servant To whom this rule apply, ଯାହାକି ଯେଉଁ ବି ରୁଲ୍ ହେଇଛି ହେଲା, ତାର ଯେଉଁ ଜଏନିଂ କରିବା ପାଇଁ ତାର ଯେଉଁ ଡକୁମେଣ୍ଟ ଯେଉଁ ଦରକାର, ତ ଡକୁମେଣ୍ଟ କ'ଣ କ'ଣ ନା ନ୍ୟାସନାଲ୍ ପେନସନ୍ ସିଷ୍ଟମ୍ ପାଇଁ ଯେଉଁ ଯେତିକି ବି ଡକୁମେଣ୍ଟ ଦରକାର, ତା ଦେହରେ ରହୁଛି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି। ତାପରେ ଯଦି ଦେଖିବା ଆପଣମାନଙ୍କର କପି ଅଫ୍ ପାସପୋର୍ଟ, ମାନେ ସେଇ ଭିତରେ ଆପଣମାନଙ୍କର ବ୍ୟାଙ୍କ ପାସବୁକ୍, ଭୋଟର I card ଏବଂ ପାନ୍ କାର୍ଡ଼, ଆଧାର କାର୍ଡ଼, ରାସନ କାର୍ଡ଼ ଯଦି ଥିବ, ନିଶ୍ଚିତ ଭାବରେ ଆପଣମାନଙ୍କର ଗୋଟେ ଆଇଡେଣ୍ଟିଟି ମାନେ ସକ୍ସେସଫୁଲ୍ ହେଇଯିବ। ତାପରେ ଗୋଟେ ଆଡ୍ରେସ୍ ଦରକାର ଆପଣମାନଙ୍କର। ତାପରେ କ୍ୟାନସେଲ୍ ଚେକ୍ ମଧ୍ୟ ଦରକାର, କପି ପାନ୍ କାର୍ଡ଼ ମଧ୍ୟ ଗୋଟେ ଦରକାର। ଏଇଟା ପୁରା ମ୍ୟାଣ୍ଡେଟରୀ, ପୁରା କମ୍ପଲସରି ହେଲା, ସମସ୍ତଙ୍କୁ କୁହାଯାଉଛି। ସମସ୍ତେ ନିହାତି ଭାବରେ ଏଇଟାକୁ ଭଲ ଭାବରେ ସ୍କ୍ରିନସଟ୍ ମାରିକି ରଖିପାରିବେ। ଏବଂ ହେଡ଼୍ ଅଫିସ୍ ୟାର ଏଇଟା ମଧ୍ୟ ଆପଣମାନେ ପଢ଼ି ନେବେ, କାରଣ ଏଥିରେ ଅଧିକ ସବୁ ଲେଖା ହେଇଛି। କିନ୍ତୁ ଏଇଟା ଖାସ କରି ରହୁଛି NPS ସିଷ୍ଟମର ପୁରା ରୁଲ୍ ରେଗୁଲେସନ୍। ଭଲ ଭାବରେ ଏଇଟାକୁ ସମସ୍ତେ ଭଲ ଭାବରେ ପଢ଼ି ନେବେ, କାରଣ ଆପଣମାନେ ଜାଣିଛନ୍ତି, ପୀୟୁଷ ଗୋଏଲ ଆଗରୁ ଯାହା ବି ଘୋଷଣା କରିଥିଲେ, ଏବେ ତ ଶିକ୍ଷାମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ସମସ୍ତେ ଜାଣିଛନ୍ତି। ତ ଇଏ ସବୁ ରିପୋର୍ଟ ଏଇଠି ସମସ୍ତେ ଦେଖିପାରୁଥିବେ। NPS ସିଷ୍ଟମଟା ହେଉଛି ସବୁଠାରୁ ମାନେ ଖାସ କରି କର୍ମଚାରୀଙ୍କ ପାଇଁ ଗୋଟେ ଦୁଃଖ, କାରଣ NPSରେ କମ୍ ଟଙ୍କା ମିଳେ, OPSରେ ହିଁ ଅଧିକ ଟଙ୍କା ମିଳେ ସମସ୍ତଙ୍କ, ଯାହାକି ସମସ୍ତେ ଜାଣିଥିବେ, ମୁଁ କହିବାର କିଛି ଦରକାର ନାହିଁ, ଆପଣମାନେ ତ ଜାଣିଥିବେ। ଏଇଠି ଦେଖନ୍ତୁ, ଏଇଠି କ'ଣ ଲେଖା ଅଛି? Process flow of subscriber PRAN generation. ଏଇଟା ଭଲ ଭାବରେ ଦେଖିନେବେ, କିଛି ଅସୁବିଧା ନାହିଁ। ଯାହାର ବି କିଛି ଅସୁବିଧା ଅଛି, ମୋତେ କମେଣ୍ଟ କରିକି ଜଣାଇବେ, ମୁଁ ଆପଣମାନଙ୍କୁ କହିଦେବି। ଏଇଠି ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି? ରୁଲ୍ 7 ହିଁ ଲାଗୁ ହୋଇଛି, ଯାହାକି ଯେଉଁ ବି ଡିପାର୍ଟମେଣ୍ଟକୁ ଛଡ଼ାଯାଇଛି, ଏଇଟା ହେଉଛି ରୁଲ୍ ରେଗୁଲେସନ୍ ଲାଗୁ ହୋଇଛି। ଏଇଟାକୁ ସମସ୍ତେ ଭଲ ଭାବରେ ପଢ଼ି ନେବେ। ତ ଯାହାର ବି କିଛି ଅସୁବିଧା ଅଛି, ମୋତେ ନିଶ୍ଚିତ ଭାବରେ କହିବେ, ମୁଁ ନିଶ୍ଚିତ ଭାବରେ ଆପଣ କିଛି କହିବାକୁ ଚେଷ୍ଟା କରିବି। ପର୍ସନାଲି ମୋତେ ମେସେଜ୍ କରିବେ, ମୁଁ ଆପଣମାନଙ୍କୁ କହିଦେବି। ଏଠି ଦେଖନ୍ତୁ, ଇଏ ଯାହା ବି ଲେଖା ହେଇଛି, ମ୍ୟାଟ୍ରିକ୍ସ ସୋଇଂ ଦ ଆକ୍ଟିଭିଟି ହେଲା। ଏଇ ଯେଉଁ ମୁଁ ଯେତିକି ବି ଡକୁମେଣ୍ଟ କଲି, ସେଇ ଡକୁମେଣ୍ଟ ହିଁ ଆପଣମାନଙ୍କ ପାଖରେ ଥିବା ଦରକାର। ଏଠି ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? What option are available for exiting from NPS for subscriber? ଆପଣମାନେ NPSକୁ କେମିତି ସବସ୍କ୍ରାଇବିଂ କରିବେ, ସେଇଟା କେମିତି କରିବେ ଦେଖନ୍ତୁ। To start pension if subscriber does not wish the continue defer NPS account. ଯଦି ଆପଣମାନଙ୍କର NPS account ନାହିଁ, ତାହେଲେ ଆପଣମାନଙ୍କୁ ଯେତିକି ବି ଡକୁମେଣ୍ଟ କହିଲି, ଯେଉଁ ଇମିଡ଼ିଏଟଲି ଆପଣମାନେ ସେଇ ଡକୁମେଣ୍ଟରେ ନିଶ୍ଚିତ ଭାବରେ ମାନେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, NPSରେ ସାମିଲ ହୋଇଯିବେ। ଯାହାକି ଏଇସବୁ ରୁଲ୍ ରେଗୁଲେସନ୍ ଲାଗିଛି, 1972 ରୁଲ୍ ରେଗୁଲେସନ୍ ଏବଂ 1939 ରୁଲ୍ ରେଗୁଲେସନ୍, ସବୁ କିଛି ଆପଣମାନେ ଏଇଟା ଭଲ ଭାବରେ ପଢ଼ି ନେବେ। ଯଦି ବି କିଛି ବି ଅସୁବିଧା ଅଛି, ଆଉ ଏଇଟା ବି ମଧ୍ୟ ଭଲରେ ପଢ଼ି ନେବେ। ସେଣ୍ଟ୍ରାଲ ଗ୍ରିଭେନ୍ସ ମ୍ୟାନେଜମେଣ୍ଟ ସିଷ୍ଟମକୁ ଭଲ ଭାବରେ ପଢ଼ି ନେବେ। ଯାହା ବି ଘୋଷଣା ହୋଇଛି ଏଇ ନୋଟିସରେ, ନିଶ୍ଚିତ ଭାବରେ ଦେଖିବେ, ନିଜେ ବୁଝିବେ। ଯଦି ବି କିଛି ଅବୁଝା ଅଛି, ମୋତେ କମେଣ୍ଟରେ କମେଣ୍ଟ କରିକି ଜଣାଇବେ, ନହେଲେ ଆମର ହ୍ୱାଟ୍ସଅପ୍ ଚ୍ୟାନେଲ ଲିଙ୍କ ଦିଆଯାଇଛି ଭିଡ଼ିଓରେ, ନିଶ୍ଚିତ ଭାବରେ ସେଥିରେ ମଧ୍ୟ ମୋତେ ମାନେ ମେସେଜ୍ କରିପାରିବେ, ମୁଁ ଆପଣମାନଙ୍କୁ ନିହାତି ରିପ୍ଲାଏ ଦେବି। ଏବଂ ଏଇ PDF file direct ମୁଁ ଆପଣମାନଙ୍କୁ କହୁଛି, ଟେଲିଗ୍ରାମ ଗ୍ରୁପରେ ଛାଡ଼ି ଦେଉଛି, ଯାହାର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଛି। ଆପଣମାନେ ଚାହିଁଲେ ମଧ୍ୟ ସେଥିରେ ଇଏ କରିପାରିବେ, କିଛି ଅସୁବିଧା ନାହିଁ। ସେଥିରେ ଆପଣମାନେ ଚାହିଁଲେ ମାନେ ସବସ୍କ୍ରାଇବ୍ କରିକି ଦେଖିପାରିବେ ଏବଂ ଆଜିର PDF file ସମସ୍ତେ ଭଲ ଭାବରେ ବୁଝନ୍ତୁ ବୋଲି ମୋର ଆଶା ଅଛି। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ଏଇଠି କ'ଣ ଲେଖା ହେଇଛି, ଏଇଟା ଭଲ ଭାବରେ ଦେଖିନେବେ। ପ୍ରାନ୍ ଜେନେରେସନ୍ କ'ଣ, NPSଟା କ'ଣ ପ୍ରକୃତରେ ଦେଖନ୍ତୁ, ନ୍ୟାସନାଲ୍ ପେନସନ୍ ସିଷ୍ଟମ୍। ପ୍ରାନ୍ ଜେନେରେସନ୍ ହେଉଛି ପାର୍ଲାମେଣ୍ଟ ରିଟାୟାରମେଣ୍ଟ ଆକାଉଣ୍ଟ ନମ୍ବର ଏବଂ ଆପଣମାନଙ୍କର ଯେଉଁ CRA, Central Record Keeping Agency। ତ ଏଇଟା ହେଉଛି ମେନ୍ ଦୁଇଟାକ ପଏଣ୍ଟ, ଯେଉଁ ଫାଷ୍ଟରେ ଲେଖା ହେଇଛି NPS ଆଉ ପ୍ରାନ୍ ଜେନେରେସନ୍। ପ୍ରାନ୍ ଜେନେରେସନ୍ ମାନେ ବୁଝିପାରିଲେ ତ, ପାର୍ଲାମେଣ୍ଟ ରିଟାୟାରମେଣ୍ଟ ଆକାଉଣ୍ଟ ନମ୍ବର ହେଲା, ମାନେ ପାର୍ଲାମେଣ୍ଟ ନାହିଁ, ପରମାନେଣ୍ଟ ରିଟାୟାରମେଣ୍ଟ ଆକାଉଣ୍ଟ ନମ୍ବର ହେଲା। ସମସ୍ତେ ଦେଖିପାରୁଥିବେ, ଟିକେ ଦେଖାଗଲାନି ତ ମୁଁ ସେଥିପାଇଁ ପାର୍ଲାମେଣ୍ଟ ପଢ଼ିଦେଲି, ସରି। ଏଇଠି ଦେଖିପାରୁଥିବେ ପରମାନେଣ୍ଟ ରିକ୍ୱାରମେଣ୍ଟ ରିଟାୟାରମେଣ୍ଟ ଆକାଉଣ୍ଟ ନମ୍ବର, ଏଇଟା ଯାହାର ଥିବ ନିଶ୍ଚିତ ଭାବରେ ଏନ୍ପିଏସ୍ରେ ସାମିଲ ହୁଅନ୍ତୁ। ଏବଂ ୟାର ଇମ୍ପୋର୍ଟାଣ୍ଟ ଲିଙ୍କ୍ ମଧ୍ୟ ଏଇଠି ଦିଆଯାଇଛି। ଆପଣମାନେ ଚାହିଁଲେ ବି ସ୍କ୍ରିନସଟ୍ ମାରିକି ରଖନ୍ତୁ। ଏଥିରେ ମଧ୍ୟ ଚାହିଁଲେ ବି ସବୁକିଛି କରିପାରିବେ। ଯାହାର କିଛି ଅସୁବିଧା ଅଛି, ଏଇ ଟୋଲ୍ ଫ୍ରି ନମ୍ବରରେ ପଚାରି ପାରିବେ, ହେଲା, ଯେଉଁ କର୍ମଚାରୀଙ୍କର ଯଦି କିଛି ଅସୁବିଧା ଅଛି। ତ ଏଇ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରେ କିଛି ବି ଇନଫର୍ମେସନ୍ ମିଳିଥିବ କିମ୍ବା ନ ମିଳିଥିବ, ମୁଁ ଆପଣମାନଙ୍କୁ ଜଣାଇବାକୁ ସେଥିପାଇଁ ଚେଷ୍ଟା କରିଥିଲି। ଯଦି ଆପଣମାନଙ୍କୁ ଏଥିରୁ କିଛି ବି ଇନଫର୍ମେସନ୍ ମିଳିଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏଇଭଳି ନୋଟିଫିକେସନ୍ ଗୁଡ଼ା ପାଇବା ପାଇଁ। ଯେଉଁ କର୍ମଚାରୀମାନେ ବୁଝିବା କଥା ବୁଝିଯିବେ। ମୁଁ ଆପଣମାନଙ୍କୁ ଛାଡ଼ିଦେବି ଆଉ ପିଡିଏଫ୍ଟା ଡାଇରେକ୍ଟ ଛାଡ଼ିଦେବି, ସେଥିରେ ଦେଖିଦେବେ। ମୁଁ ଆହୁରି କିଛି ବୁଝେଇଥାନ୍ତି, କିନ୍ତୁ ବହୁତ ମାନେ ଡ୍ୟୁରେସନ୍ ଅଧିକ ହେଇଯାଉଛି, ସେଥିପାଇଁ ଆପଣମାନେ କାଲେ ମାନେ ଗାଳି କରିବେ, ସେଥିପାଇଁ ଇଏ କରୁନି, ହେଲା। ତ ଏଇ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।